କରୋନା ମୁକାବିଲା ପାଇଁ ଜନସାଧାରଣ ଘରେ ରହିବା ସହିତ ଏବେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଘଟଗାଁ ଅଞ୍ଚଳରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ପୋଲିସ ପ୍ରଶାସନ ପକ୍ଷରୁ ମାସ୍କ ନ ପିନ୍ଧି ବଜାରକୁ ଆସୁଥିବା ଲୋକଙ୍କଠାରୁ 100 ଟଙ୍କାଠାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯାଉଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
କରୋନାକୁ ନେଇକି ସାରା ଦେଶ ଏବେ ଆକ୍ରାନ୍ତ ଥିବା ବେଳେ ବର୍ତ୍ତମାନ ପାଇଁ କରୋନା ତାର କାୟା ବିସ୍ତାର ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ସରକାର ତରଫରୁ ମଧ୍ୟ ସମସ୍ତଙ୍କୁ ସଚେତନତା କରିବା ପାଇଁ ଯେଉଁମାନେ କି ଘରୁ ବାହାରକୁ ଆସୁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ ବାଧ୍ୟତାମୂଳକ ଭାବେ କରାଯାଇଛି। ତେବେ ଏହି ଅବସରରେ ଆମେ ଅଛୁ ବର୍ତ୍ତମାନ ପାଇଁ ଘଟଗାଁ ବଜାରରେ। ଆମ ସହିତ ଉପସ୍ଥିତ ଅଛନ୍ତି ସ୍ଥାନୀୟ ତହସିଲଦାର, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ବଜାରକୁ ଆସୁଛନ୍ତି ମାସ୍କ ପାଇଁ କଠୋର ବ୍ୟବସ୍ଥା କରାଯାଇଛି, ତ କ'ଣ କହିବେ?
କରୋନା ପାଇଁ ବର୍ତ୍ତମାନ ଯେହେତୁ ଯେଉଁ ଦିନଠୁ ଲକଡାଉନର କୋହଳ କରାହେଇଛି ଗତ 20 ତାରିଖ ଦିନଠାରୁ, 20 ତାରିଖରୁ, ଏବଂ ଆଜି ବଜାର ମଧ୍ୟରେ ବିଭିନ୍ନ ଲୋକ ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ତାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ତହସିଲଦାର ହିସାବରେ ମୁଁ ତାଙ୍କୁ ସଚେତନତା କରାଉଛି ଏବଂ ପୋଲିସକୁ ବି ନିର୍ଦ୍ଦେଶ ଦିଆଯାଉଛି ଯେ ପ୍ରତ୍ୟେକ ଜାଗାକୁ ସେମାନେ ଯାଆନ୍ତୁ, ଲୋକଙ୍କୁ ଆୱାର କରନ୍ତୁ, ତା ସହିତ ମାସ୍କ ପିନ୍ଧିବା ପାଇଁ ସେମାନେ ତାଙ୍କୁ ପ୍ରଭାବିତ ଏବଂ ଯଦି ସେମାନେ ସେଥିରେ ଅବହେଳା କରୁଛନ୍ତି ତାହେଲେ ତାଙ୍କୁ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବାର ବ୍ୟବସ୍ଥା ଅଛି ଏବଂ କିଛି ଜାଗାରେ ଫାଇନ୍ ମଧ୍ୟ କଟା ହେଲାଣି। ଏବଂ ଯଦି ଏଇ ନିୟମଟାକୁ ଆମେ କଡ଼ାକଡ଼ି ପାଳନ କରିବା ତେବେ ଭବିଷ୍ୟତରେ ଆମ ପାଇଁ ଏତେ ବିପଦ ମାଡ଼ି ଆସିବ। ତେଣୁ ଯାହା ବର୍ତ୍ତମାନ ରାଜ୍ୟ ବାହାରୁ କିମ୍ବା ଅନ୍ୟ ଜିଲ୍ଲା ଭିତରେ କିମ୍ବା ରାଜ୍ୟ ବାହାରୁ ବହୁତ ଶ୍ରମିକ ଶ୍ରେଣୀୟ ଲୋକମାନେ ଆଜି ବିଭିନ୍ନ ଜିଲ୍ଲାକୁ ଆଜି ପ୍ରବେଶ କରୁଛନ୍ତି, ତାକୁ କେମିତି ଏଥିରେ ସଚେତନ କରିକି ସେମାନେ ଭଲରେ ରହିବେ ଏବଂ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ମଧ୍ୟରେ ରହିବେ। ଏବଂ ପ୍ରତ୍ୟେକ ଗାଁ ଗାଁକୁ ଯାଇକି ଆମେ ଲୋକଙ୍କୁ ଏଇ ଆୱାର କରୁଛୁ ଯେ ମାସ୍କ ପିନ୍ଧନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ, ଆବଶ୍ୟକ ହେଲେ ଯାଇ ଘରୁ ବାହାରନ୍ତୁ, ତାହେଲେ ଯାଇକି ଆମେ ଏ ମୁକାବିଲା କରିପାରିବା ବୋଲି ମୁଁ ଭାବୁଛି।
ତ ଯାହା ଶୁଣୁଥିଲେ, ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଯେଉଁମାନେ ଗାଁରୁ ବା ବଜାରକୁ ଆସୁଛନ୍ତି ସେମାନେ ସାଧାରଣତଃ ମାସ୍କ ବ୍ୟବହାର କରନ୍ତୁ ଏବଂ ମାସ୍କଟାକୁ ବାଧ୍ୟତାମୂଳକ ଭାବେ କରାଯାଇଛି। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ପୋଲିସ ପ୍ରଶାସନ ତରଫରୁ ତାଙ୍କୁ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC TV।